ଝିଅ, ପରିଚୟ ସହିତ କୋଉ ସ୍କୁଲରେ ପଢୁଛ ଟିକେ କୁହ।
ମୁଁ ତ୍ରିଲୋଚନେଶ୍ୱର ନୋଡାଲ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ଅଟେ। ମୋର ନାମ ଶୁଭ୍ରାଶ୍ରୀ ନାୟକ ଅଟେ।
ଓକେ ସୁଭାଶ୍ରୀ, ଆଜି ଗୋଟେ ଗୁରୁଜୀ ପ୍ରମୋସନ, ଗୋଟେ ସୁନ୍ଦର ପ୍ରମୋସନ ହେଲା ଯେ 10 ଜୁଲାଇ 10ରେ ଗୋଟେ ସୁନ୍ଦର ସିନେମା ଆସୁଛି। ତ ଦେଖିଲେ ସିନେମାଟା କେମିତି ପ୍ରଥମେ ଲାଗିଲା ଆଉ ଗୁରୁଜୀଙ୍କ ଉପରେ ତୁମର ମତାମତ କ'ଣ? ଗୁରୁ ତୁମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ?
ପ୍ରଥମତଃ ଗୁରୁ ଆମ ଜୀବନରେ ବହୁତ ଆବଶ୍ୟକ, ଯାହାକି ଆମ ଜୀବନରେ ସେ ଆମକୁ ଉନ୍ନତିର ଆମ ଭବିଷ୍ୟତ ଦେଖାଇଥାନ୍ତି। ବାପା ମାଆଙ୍କ ପରେ ଆମର ପ୍ରଥମ ଗୁରୁ ଏତେ ଗୁରୁ, ଯିଏକି ଆମକୁ ବହୁତ ବାଟ ଆଗକୁ ନେଇଥାଏ। ପ୍ରଥମତଃ ମୁଁ ଗୁରୁ ଶିଷ୍ୟ ସମ୍ପର୍କରେ ବହୁତ ଜାଣିଥିଲି। ଯେତେବେଳେ ମୁଁ ଏଇ ସିନେମାଟାକୁ ଦେଖିଲି, ଆପଣ ମାନେ ଦେଖେଇଲେ, ତ ମୋ ହୃଦୟ ବହୁତ ଆହୁରି ଗୁରୁଙ୍କ ଉପରେ ବହୁତ ଯେଉଁ ଭଲ ପାଇବାଟା ଥିଲା, ସେଇଟା ବହୁତ ବଢ଼ିଗଲା। ତ ଗୁରୁଙ୍କ କହିବାକୁ ଗଲେ ଗୁରୁ ଆମକୁ ବହୁତ ବାଟକୁ ନେବେ। ତ ଆମେ ଯେତେବେଳେ ବି ବଡ଼ ହବୁ, ପ୍ରଥମେ ତ ଆମେ ସ୍କୁଲ ନ ପ୍ରଥମେ ଆମେ ଆମ ଗୁରୁଙ୍କୁ ସେଇ ଧନ୍ୟବାଦଟା ମୁଁ ଜଣାଇବାକୁ ଚାହିଁବି, ଯିଏକି ମୋତେ ଏତେ ବାଟ ନେଇଛନ୍ତି, ମୋ ଭବିଷ୍ୟତ ମୋତେ ଦେଖେଇଛନ୍ତି। ପ୍ରଥମେ ତ ମୁଁ ବହୁତ ସ୍ନେହ ଦେବି ମୋ ଗୁରୁଙ୍କୁ, ଯିଏ ମୋ ଗୁରୁ।
କ'ଣ ଗୋଟେ ଭଲ ଶିକ୍ଷା ଦେଇଛନ୍ତି ଆପଣ ସବୁବେଳେ ଜୀବନ ସାରା ପାଳନ କରିବେ?
ଗୁରୁ ତ ପ୍ରଥମେ ଆମକୁ ବହୁତ ଭଲ ଶିକ୍ଷା ଦେଇଛନ୍ତି, ଯାହାକି ଆମେ ଭୁଲ ବାଟରେ ଗଲେ ଗୁରୁ ଆମକୁ ଭଲ ବାଟକୁ ଆଣିଥାନ୍ତି, ଆମକୁ ପଢ଼ାଇବାରେ ଆମର ସାହାଯ୍ୟ କରନ୍ତି। ଆମ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେ ଆମକୁ ସବୁବେଳେ ଟିକେ ପାଠ ପଢ଼, ଟିକେ ମନ ଦେଇ ପାଠ ପଢ଼, ଆଗକୁ ଗଲେ ଭବିଷ୍ୟତରେ କ'ଣ କରିବ। ତ ସେଥିପାଇଁ ଆମମାନଙ୍କ ପ୍ରତି ଦୟା କର। ଆମେ କହିଛୁ ଆମେ ପାଠ ପଢ଼ାରେ ମନମୋଟା ହେଇଛୁ ସତ, କିନ୍ତୁ ଆମ ମ୍ୟାମ୍ ମାନେ ଯେବେଠାରୁ ମ୍ୟାମ୍ ସାର୍ ମାନେ ଆମକୁ ବୁଝେଇଛନ୍ତି ଟିକେ ଆମ ଉପରେ ଦୟାକରି ପାଠ ପଢ଼, ସେବେଠାରୁ ଆମ ହୃଦୟ ଏତେ ନରମ ହେଇଯାଇଛି ଯେ ଆମେ ପାଠ ପଢ଼ିବା ପାଇଁ ହିଁ ବାଧ୍ୟ ହେଇଛୁ। ଆମେ ପାଠ ପଢ଼ୁଛୁ, ଗୁରୁଙ୍କୁ ବହୁତ ସେଇଥିପାଇଁ ଧନ୍ୟବାଦ ଦେଉଛୁ, ସିଏ ଆମକୁ ଏତେ ଦୟାକରି କହିଥିବାରୁ ଆମେ ପାଠ ପଢ଼ୁଛୁ। ଗୁରୁଙ୍କ କଥା ମାନି ଆମେ ଆଗକୁ ଆଗାମୀ ଭବିଷ୍ୟତରେ ବହୁତ ଭଲ ମଣିଷଟିଏ ଗଢ଼ିବୁ।
ଆପଣ ସମସ୍ତଙ୍କ ମୁହଁରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଟିକେ ଆମେ ଶୁଣିବା ହେଲା, ଟିକେ ସମସ୍ତେ ଟିକେ ଗୋଟେ ଇଏରେ କହିବେ ଗୁରୁ ବ୍ରହ୍ମା ଗୁରୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଓକେ, ଫିଲ୍ମ ଗୁରୁଜୀ ନମସ୍କାର ଦେଖିଲ, କେମିତି ଲାଗିଲା?
ପ୍ରଥମେ ତ ମୋତେ ଗୁରୁଙ୍କ ଉପରେ ବହୁତ ବିଶ୍ୱାସ ଅଛି। ତ ଗୁରୁଙ୍କ ଏଇ ଫିଲ୍ମଟା ଦେଖିଲେ ମୋତେ ବହୁତ ଭଲ ଲାଗିଲା। ତ ଗୁରୁଙ୍କ ଆମେ ଏଇ ଫିଲ୍ମଟା ଯେହେତୁ 10 ଜୁଲାଇରେ ରିଲିଜ୍ ହେବାକୁ ଯାଉଛି, ତ ମୁଁ ଗୋଟେ ଶିକ୍ଷୟିତ୍ରୀ ହିସାବରେ ସେଟାକୁ ନିଶ୍ଚିନ୍ତ ଯାଇକି ଦେଖିବି।
ସାଙ୍ଗମାନଙ୍କୁ କ'ଣ କହିବେ ଦେଖିଯିବା ପାଇଁ?
ସାଙ୍ଗମାନଙ୍କୁ ବି କହିବି ଯେ ଯେହେତୁ ଗୁରୁଙ୍କ ଉପରେ ସେଇଟା ରିଲିଜ୍ ହେଉଛି, ଗୁରୁଙ୍କ ପ୍ରତି ଆମର ଏତେ ଭକ୍ତି ଅଛି, ତ ମୁଁ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ଏଥିରେ ଇଏ କରିବି କି ମୋ ସହିତ ଯିବେ ଆଉ ସେ ଫିଲ୍ମଟା ଦେଖିବେ।